ଆଳୁ, କୋଶିଳା, ରସୁଣ, ପିଆଜ, ବାଇଗଣ, ଲଙ୍କା, ପିଆଜ, ସୋରିଷ, ଟମାଟର, କନ୍ଦମୂଳ। ଦେଖନ୍ତୁ, ଟମାଟର ଏଠି ଫଳିଲାଣି, ଖାଲି ପାଚିବାକୁ ଅପେକ୍ଷା। ଆଳୁ ବି ଆଜି ପାଣି ମଡ଼ା ହେଇଛି, ଆଉ ପ୍ରାୟ 15 ଦିନ ପରେ ଖୋଳା ଆରମ୍ଭ ହେଇଯିବ। ଏଠି ଆଳୁ ସହିତ କିଛି ରାମଦାନା ଚାଷ କରାଯାଇଛି। ଆମର ବିନ୍ସ, ଯେଉଁଟାକି ଛୋଟ ଛୋଟ ଗଛ, ଲଟା ବିନ୍ସ ନୁହେଁ, ଏଇଟା ଛୋଟ ବିନ୍ସ। ତା ସହିତ କନ୍ଦମୂଳ। ଆମର କୋଶିଳା, କୋଶିଳା ସହିତ ମକା, କଖାରୁ ମଝିରେ ମଝିରେ ଲଗା ହେଇଛି କଖାରୁ। ଏ ଆଳୁ ବି ପାଣି ଦିଆହେବା ଅବସ୍ଥା ଆସିଗଲାଣି, ପାଣି ୟା ଦେହରେ ଦିଆହେବ ଆଉ କିଛି ଦିନ ପରେ। ବିନ୍ସ ଦେଖନ୍ତୁ କେମିତି ଫୁଲ ଆସିଛି। କଖାରୁ ମଝିରେ ଗେଣ୍ଡୁ ଗଛ ବି ଲଗାଯାଇଛି, ଆଉ ମଝିରେ ମଝିରେ କୋଶିଳା ବୁଣା ହେଇଯାଇଛି। ବାଦାମ ଗୋଟେ ଧାଡ଼ି ଲାଗିଛି। ଗେଣ୍ଡୁ ସବୁ ଫୁଲ ଆସିବା ଆରମ୍ଭ ହେଇଗଲାଣି। ଏଇ ଗଛର ଦେଖନ୍ତୁ, ଗେଣ୍ଡୁ ଫୁଲ ହେଇଗଲାଣି। ତ ସେ ତ ଏକରେ ବି ଗେଣ୍ଡୁରେ ଫୁଲ ବି ହେଇଗଲାଣି, ଆଉ ମକା ବି ଲାଗିଛି। କୋଶିଳା ବି ବୁଣା ହେଇଛି, ପୁଣି ୟା ଦେହରେ କୋଶିଳା ବୁଣା ହେଇଛି। କଖାରୁ ମାଡ଼ିଛି, ମୂଳା ବି ଲାଗିଛି। ବି ଲଙ୍କା, ଟମାଟର, ପିଆଜ, ମଝିରେ ମଝିରେ ପୋଟଳ ବି ଲାଗିଛି।